ବଡ଼ବିଲ କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପିଲାଙ୍କ ବିଦାୟକାଳୀନ ସଭା। କେଉଁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡର କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ସମସ୍ତ ଶିକ୍ଷକଙ୍କ ତରଫରୁ ଦଶମ ଶ୍ରେଣୀ ପିଲାଙ୍କ ବିଦାୟକାଳୀନ ସଭାର ଆୟୋଜନ କରାଯାଇଛି। ଉକ୍ତ ବିଦାୟକାଳୀନ ସଭାରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଓ କେମିତି ପିଲାଙ୍କ ମନୋବଳ ଏବଂ ପରୀକ୍ଷାରେ କେମିତି ପ୍ରଶ୍ନପତ୍ର ଆସିବ, ସେ ବିଷୟରେ ପିଲାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେମିତି ଓ କେତେ ଭଲ ପାଇବା ରହିବା କଥା, ବଡ଼ବିଲ ସହରର କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ତାହା ଆଜି ଦେଖିବାକୁ ମିଳିଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚି ଗୁରୁଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମନେକରି ଗୁରୁମନ୍ତ୍ର ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଚନ୍ଦ୍ରକାନ୍ତ ମିଶ୍ର। ମୁଁ କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟ ମାର୍କାମେଡ଼ରେ ସହକାରୀ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ସାର୍, ଆଜି ଏ ଯେଉଁ ଆପଣ ପ୍ରୋଗ୍ରାମ ରଖିଛନ୍ତି, ଏଟାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମେ ମୁଖ୍ୟତଃ କ୍ଲାସ୍ 10ର ପିଲାମାନଙ୍କ ପାଇଁ ଗୋଟେ ବିଦାୟକାଳୀନ ସଭା ଯାହାକୁ ତ କୁହାଯାଇପାରିବନି, ତାକୁ ବେଷ୍ଟ ୱିଶେସ୍ ସେରିମନି ଆମେ ରଖିଛୁ, ଯାହାଫଳରେ ପିଲାଙ୍କର ମନୋବଳ ଦୃଢ଼ ରହିବ। ତା ସହିତ ପିଲାମାନେ ପରୀକ୍ଷାରେ କିପରି ଭଲ କରିପାରିବେ ଆଉ ପରୀକ୍ଷାରେ କେଉଁଭଳି ଭାବରେ ପ୍ରଶ୍ନପତ୍ର ସବୁ ଆସିବ, ତା ବିଷୟରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ଜ୍ଞାନ ପ୍ରଦାନ କଲେ, ଯାହାଫଳରେ ସେମାନେ ପରୀକ୍ଷାରେ ଆଉ କୌଣସି ଭୟର ଶିକାର ହେବେ ନାହିଁ ଆଉ ରେଜଲ୍ଟ ଭଲ ଆସିବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ହେଉଛି ଅଙ୍କିତା ପରିଡ଼ା। ମୁଁ କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟର ମାଟକାମେଡ଼ାର ଛାତ୍ରୀ ଅଟେ ଆଉ ମୋ ଶ୍ରେଣୀ ହେଉଛି ଦଶମ।
ଆଜି କ'ଣ ପ୍ରୋଗ୍ରାମ ହେଇଛି, ଏଇଥିପାଇଁ ଆପଣ ଏତେ ଖୁସି ଲାଗୁଛନ୍ତି?
ହଁ, ଆଜି ତ ଅବଶ୍ୟ ଏତେ ବି ଦୁଃଖ ବି ଲାଗୁଛି, କିନ୍ତୁ ଆଜି ହେଉଛି ଆମର ବିଦାୟକାଳୀନ ସଭା। କିନ୍ତୁ ସାର୍ ଆମକୁ ଯାହା କହିଲେ, ଆମକୁ ଲାଗିଲାନି ଏଇଟା ବିଦାୟକାଳୀନ ସଭା। ତାଠୁ ଆମକୁ ବେଶୀ ଲାଗିଲା କି ବେଷ୍ଟ ୱିଶେସ୍ ଆମକୁ ଦିଆହେଲା ଆଉ ପରୀକ୍ଷା ବିଷୟରେ ଏତେ ଆମକୁ ପରୀକ୍ଷା ବିଷୟରେ କେତେ କ'ଣ ଭଲ କରିବ, ଏମିତି ବହୁତ ସପୋର୍ଟ କରାହେଲା। ଆଉ ଏବଂ ବିଦାୟକାଳୀନ ଆମକୁ ବିଦାୟ ଦେଉ ତ ନାହାନ୍ତି, ମାନେ ଆମକୁ ବହୁତ ଖୁସି ଲାଗିଲା କି ଆମେ ଏମିତି ଆମକୁ କଥା କହିଲେ ଲାଗିଲାନି କି ଆମେ ବିଦାୟ ହେବୁ। ଆହୁରି ଆଗକୁ ଆମର ରାସ୍ତା ଅଛି ଏବଂ ରାସ୍ତାରେ କେମିତି ଭଲ କରିବୁ, ତାହା ହିଁ ଆମକୁ ଶିକ୍ଷା ଦେଲେ।
ମୁଁ ଶ୍ରୀ କଳାକର ମହନ୍ତ। ମୁଁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ସାର୍, ଆଜି ଏଠି କ'ଣ ହେଇଛି ଯେଉଁଥିପାଇଁ ପିଲାମାନେ ଆଜି ଉତ୍ସାହ ଲାଗୁଛନ୍ତି?
ଆମର ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଆସନ୍ତା 29/4/2022 ତାରିଖରେ SA2 exam, ଯେଉଁଟାକି ବୋର୍ଡ଼ ପରୀକ୍ଷା ହେବ, ସେଥିପାଇଁ ସେ ପିଲାମାନେ ଆଉ ତାପରେ ବିଦ୍ୟାଳୟକୁ ଆସିପାରିବେ ନାହିଁ। ତାଙ୍କ ପାଇଁ ଆମେ ଏହି ବିଦାୟକାଳୀନ ସଭାର ଆୟୋଜନ କରିଛୁ। ଏହି ବିଦାୟକାଳୀନ ସଭାରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଯେଉଁ ଉପଦେଶ କିଛି ତାଙ୍କୁ ଦେଲେ ଏବଂ ପିଲାମାନେ ଯେଉଁ ଜ୍ଞାନ ଏ ବିଦ୍ୟାଳୟରୁ ନେଇଛନ୍ତି, ତାଙ୍କୁ ପାଥେୟ କରି ସେମାନେ ତାଙ୍କର ଭବିଷ୍ୟତ ଜୀବନରେ କେମିତି କାମରେ ଲଗାଇବେ, ସେ ବିଷୟରେ ମଧ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କୁ ଉପଦେଶ ଦେଇଥିଲେ। ପିଲାମାନେ ଯେଉଁ ପରୀକ୍ଷା ହେବ, ସେଥିରେ କେମିତି କୃତକାର୍ଯ୍ୟ ହେବେ, ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ଭଲ ଭାବରେ ବୁଝେଇଛୁ। କେମିତି ସେମାନେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବେ, ମାସ୍କ ପିନ୍ଧି ଆସିବେ ଏବଂ ଯେଉଁ ଡ୍ରିଙ୍କିଂ ୱାଟର ସାଥିରେ ଆଣିପାରିବେ, ବୋଟଲ ଧରି ଆଣିପାରିବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ସୂଚନା ଦିଆହେଇଛି। ଆଉ ଯେମିତି ଭଲ ବ୍ୟବହାର ଦେବେ ଆମର ଯେଉଁମାନେ ଏଠି ଡ୍ୟୁଟି କରୁଛନ୍ତି, ସେ ବିଷୟରେ ମଧ୍ୟ ତାଙ୍କୁ କୁହାଯାଇଛି।
ସାର୍, ଆପଣ ପିଲାମାନଙ୍କର ଉତ୍ସାହ କେତେ ପରସେଣ୍ଟ ଦେଖିପାରିଛନ୍ତି ଏଇଠି?
ଆଜି ତ ପିଲାମାନେ ବହୁତ ଉତ୍ସାହିତ ହୋଇଛନ୍ତି। ପ୍ରଥମେ ପ୍ରଥମେ ସେମାନେ ମନ ଦୁଃଖ କରୁଥିଲେ ବିଦାୟକାଳୀନ ସଭା ବୋଲି, କିନ୍ତୁ ଯେତେବେଳେ ଆମେ ତାଙ୍କୁ ବିଦାୟକାଳୀନ ସଭାର ଅର୍ଥ ବୁଝେଇଲୁ, ସେତେବେଳେ ସେମାନେ ପ୍ରକୃତ ଅର୍ଥ ଜାଣିପାରିଲେ। ଏହା ହେଉଛି ତାଙ୍କ ପାଇଁ ସବୁଦିନ ପାଇଁ ବିଦାୟକାଳୀନ ସଭା ନୁହେଁ। ସେମାନେ ଚାହିଁଲେ ବିଦ୍ୟାଳୟକୁ ଆସିପାରିବେ, ଗୁରୁଜୀ ଗୁରୁମାଙ୍କଠାରୁ ମଧ୍ୟ ଜ୍ଞାନ ଆହରଣ କରିପାରିବେ। ସବୁଦିନ ପାଇଁ ବିଦ୍ୟାଳୟ ତାଙ୍କ ପାଇଁ ଖୋଲା ରହିଛି।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।